ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ସୁପର ହେଲ୍ଦି ସାଗୁ ପଣା ବା ସାଗୁ ସରବତର ରେସିପି। ଏଇ ସାଗୁ ସରବତ ଖରାଦିନେ ଆମ ପେଟକୁ ବହୁତ ଥଣ୍ଡା ରଖିଥାଏ ଆଉ ଦେହକୁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ଆଉ ଆସନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ସାଗୁ ପଣା ବା ସାଗୁ ସରବତ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ପ୍ରଥମେ ଗୋଟେ ବଡ଼ ପାତ୍ରକୁ ନେଇଯାଇଛି। ଆଉ ଏଠି ଗୋଟେ ବଡ଼ ବାଉଲ୍ ପାଖାପାଖି ଶାଗୁକୁ ନେଇକି 15 ମିନିଟ୍ ପୂର୍ବରୁ ପାଣିରେ ଭଲ ଭାବରେ ଭିଜେଇକି ରଖିନେଇଥିଲି। ମୁଁ ଏଠି ହାଫ୍ ବାଉଲ୍ ପାଖାପାଖି ଚିନି ନେଇଛି, ଆପଣ ଆ ଜାଗାରେ ମିଶ୍ରି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଘରେ ବନେଇକି ରଖିଥିବା ଗୋଟେ ବାଉଲ୍ ପାଖାପାଖି ଦହି ନେଇଯାଇଛି। ଆଉ ଘରେ ରଖିଥିବା କିଛି ଛେନାକୁ ମଧ୍ୟ ମୁଁ ଘରେ ଛିଡ଼େଇଥିଲି। ହାଫ୍ ଲିଟର ପାଖାପାଖି ଛେନାକୁ ଛିଡ଼େଇକି ସେଇ ଛେନାକୁ ମଧ୍ୟ ଏଥିରେ ଦେଇଦେବା। ଏସବୁ ଜିନିଷ ଦେଇସାରିବା ପରେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଗୋଟେ ଚାମଚ ସାହାଯ୍ୟରେ ମିଶାଉଛି, ଆପଣ ଚାହିଁଲେ ଆକୁ ହାତରେ ଭଲ ଭାବରେ ମଧ୍ୟ ଚକଟି ପାରିବେ। ଏମିତି ମିଶାଇବା ଦ୍ୱାରା ଆମର ଶାଗୁର ଟିକେ ମଣ୍ଡ ଅଂଶ ବାହାରିକି ଟିକେ ବହଳ ହେଇଯାଇଥାଏ। ଦେଖନ୍ତୁ, ଚିନିକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ଲୁଣକୁ ଦେଇଦେଇଛି। ଲୁଣ ଦେଇସାରିବା ପରେ ଆସନ୍ତୁ ଏବେ କିଛି କାଟିକି ରଖିଥିବା ଫ୍ରୁଟ୍ସକୁ ଦେଇଦେବା। ଗୋଟେ ବାଉଲ୍ ପାଖାପାଖି ମୁଁ ଏଠି ଆପେଲକୁ ନେଇଯାଇଛି, ଆଉ ଗୋଟେ ବାଉଲ୍ ପାଖାପାଖି ମୁଁ ଏଠି କଳା ଅଙ୍ଗୁରକୁ ନେଇଛି, ଗୋଟେ ବାଉଲ୍ ପାଖାପାଖି କିଛି କଦଳୀକୁ ନେଇଛି, ଗୋଟେ ବାଉଲ୍ ପାଖାପାଖି ମୁଁ ଏଠି ଡାଳିମ୍ବର ମଞ୍ଜିକୁ ନେଇଛି। ଏଠି ହାଫ୍ ନଡ଼ିଆକୁ ଏମିତି କୋରିକି ରଖିଥିଲି, ତାକୁ ଦେଇଦେବା। ଗୋଟେ ବଡ଼ ଚାମଚ ଦରଦରା କୁଟା ହେଇଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏଠି ଗୋଟେ ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେବା। ଅଦା ଦେବା ଦ୍ୱାରା ଆମର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଭାବରେ ଆସିଥାଏ। ଆଉ ଦେଖନ୍ତୁ, ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏମିତି ଛୋଟ ଛୋଟ ପିସ୍ କରିକି ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛି। ଆଉ କିଛି ହାଫ୍ ଗ୍ଲାସ୍ ପାଖାପାଖି ଏଥିରେ ପାଣିକୁ ଦେଇଦେବା। ପାଣିକୁ ଦେଇସାରିବା ପରେ ଭଲ ଭାବରେ ଆମେ ସବୁ ମିଶାଇ ନେବା। ପାଣି ଦେଇସାରିବା ପରେ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ସାରିବା ପରେ ଆମର ଶାଗୁ ସରବତ ବା ସାଗୁ ପଣା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଗୋଟେ ଗ୍ଲାସ୍କୁ ଆକୁ ସର୍ଭିଂ କରିନେବା। ଆପଣଙ୍କୁ ଯଦି ଥଣ୍ଡା ଥଣ୍ଡା ସରବତ ପିଇବାକୁ ପସନ୍ଦ, ତାହେଲେ ଆକୁ ଅଳ୍ପ ସମୟ ପାଇଁ ଫ୍ରିଜ୍ରେ ରଖିନିଅନ୍ତୁ ଆଉ ଫ୍ରିଜ୍ରୁ ବାହାର କରିକି ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପିଅନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ, ସେତେବେଳେ ଯାଏ ରହୁଛି, ନମସ୍କାର।